କୁ ଇଭିନିଂ ୱାକ୍ କୁହନ୍ତିନି।
ହଁ ମ, ଚଳିବ।
Hey guys, good morning, welcome to our new vlog. ତ କାଲିର ଭିଡ଼ିଓଟା ଏଣ୍ଡ ହେଇପାରିନଥିଲା, ତ ସେଇ ଭିଡ଼ିଓଟା ଆମର କଣ୍ଟିନ୍ୟୁ ଚାଲିଛି। ତ ଏବେ ତ ହେଲାଣି ସକାଳ, ଏବେ ହେଲାଣି 9ଟା। ତ ମୁଁ ଉଠିକି କାମ ସବୁ ସାରିଦେଲି। ସାରିଦେଇକି ଏଇନେ ଟିକେ ରେଷ୍ଟ ବସିଛି। ତାପରେ ଆଜି ଆମର ଗୋଟେ ଘଟଣାଟା ଘଟିଛି। ସେ କ'ଣଟା ଘଟଣା ମୁଁ ଆପଣଙ୍କ ସହିତ ସେୟାର କରିବି ଆଉ ଦେଖାଉଛି କ'ଣ ହେଇଛି ଆମର ଆଜି। ଦେଖନ୍ତୁ, ସକାଳୁ ସକାଳୁ ଗୋଟେ ବଡ଼ ଅଘଟଣ ଘଟିଯାଇଛି ଆମ ଘରେ। ଆଣତିକ ସବୁ ଫୁଲିକି ବାହାରିକି ପୁରା ତଳେ ବନ୍ୟା ହେଇଯାଇଛି। ଦେଖନ୍ତୁ କେତେ ନଷ୍ଟ ହେଇଛି ଆଣ। ଆଣ ବନ୍ୟା ଆମ ଘରେ ହେଇଯାଇଛି। କ'ଣ କରାଯିବ? ଭଗବାନ ବଞ୍ଚାଅ, ଆମକୁ ବଞ୍ଚାଅ। ଦେଖନ୍ତୁ, ଏବେ ଟାଇମ୍ ହେଲାଣି 10:30। କେତେ ଜୋରସେ ଖରା ହେଉଛି। ଖରା ଦିନେ ଯେମିତି ଖରା ହୁଏ, ଏବେ ସେମିତି ଖରା ହେଉଛି। ଆଜିକାଲି ବାଙ୍ଗାଲୋର ଆସ୍ତେ ଆସ୍ତେ ଶୀତ କମିଗଲା। ମାନେ ଭୋରୁ ଭୋରୁ ସକାଳୁ ସକାଳୁ ଥଣ୍ଡା ଲାଗୁଛି, ତାପରେ ଯେମିତି 10ଟା 10:30 ହେଇଯାଉଛି, ସେତେବେଳେ ପୁରା ଟାଣ ଖରା ହେଉଛି। ଏତେ ଜୋରସେ ଖରା, ଗରମ ଲାଗିଲାଣି ଆଜିକାଲି। ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଆମର କେତେ ବଡ଼ କ୍ଷତି ଘଟିଯାଇଛି। ଦେଖନ୍ତୁ କେତେ ଲସ୍ ହେଇଛି ଆମର। କ'ଣ କରିବା? କିଏ ଏମିତି କଲା? କାହିଁକି କଲା? ଦେଖନ୍ତୁ, ଦେଖନ୍ତୁ ଆଉ ଆମକୁ ଜଣାନ୍ତୁ। ଦେଖନ୍ତୁ, ଆଜି ଆମର ହେବ ଫୁଲକୋବି ଡେମ୍ଫ ରାଇ। ତ ତା ପାଇଁକି ମୁଁ ଏଇ ଫୁଲକୋବି ଡେମ୍ଫକୁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ତା ଦେହରେ ବାଇଗଣ, ଆଳୁ, ସାରୁ, କଖାରୁ, ଝୁଡ଼ଙ୍ଗ ଟିକେ ନେଇଛି, ଗାଜର ଟିକେ ନେଇଛି। ଆଉ ତାକୁ ସବୁ ଦେଖନ୍ତୁ ଟିକି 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 କରି କାଟି ଦେଇଛି। ତ ତା ରାଇ ପାଇଁ ବଡ଼ିଟା ଭାଜି ଦେଉଛି ତେଲରେ। କଡ଼େଇ ଗରମ ହେଲାଣି, ତ ମୁଁ ତେଲ ପକେଇକି ବଡ଼ିଟାକୁ ଟିକେ ଭାଜି ନେଉଛି। କଡ଼େଇ ଗରମ ହେଇଯାଇଛି, ତେଲ ପକେଇ ଦେଇଛି। ମୁଁ ସୋରିଷ ତେଲ ନେଇଛି। ଏବେ ପଞ୍ଚ ଫୁଟଣ ଟିକେ ନେଇଯାଇଛି, ଆଉ ତା ଦେହରେ ଆପଣ ଟିକେ ଜିରା ଟିକେ ଅଧିକା ନେଇଯିବେ। ଗୋଟେ ଛୋଟ ସାଇଜ୍ର ପିଆଜକୁ ମୁଁ ଏମିତି କ୍ୟୁବ୍ କ୍ୟୁବ୍ କରି କାଟି ଦେଇଛି, ପକେଇଦେବେ। ପିଆଜକୁ ଆପଣ ବେଶୀ ଜାଳିବେନି, ଯେମିତି ବେଶୀ ଯଦି ଜାଳିଦେବେ ତ ଭଲ ଲାଗିବନି। ରସୁଣ ଛେଚା ନେଇଯାଇଛି, 5-6 ପାଖୁଡ଼ା ରସୁଣ ଛେଚି ଦେଇଛି। ଆଉ ଟିକେ ଯଦି ସୋରିଷ ବଟା ତ ଆମର ରସୁଣ ବଟା ହେଇଛି ମିଶିକି, ତ ଯଦି ଆପଣ ଆଦେହରେ ଟିକେ ଏକ୍ସଟ୍ରା ରସୁଣ ନେବେ, ତାହେଲେ ଏହାର ବାସ୍ନାଟା ଟିକେ ଭଲ ଆସିବ। ଏଇ ରେସିପିଟା ଆକ୍ଚୁଆଲି ମମି କରେ, ମୋତେ ଭଲ ଲାଗେ ଖାଇବା ପାଇଁ। ମୁଁ ଛୋଟବେଳୁ ସବୁବେଳେ ପ୍ରାୟତଃ ଖାଏ। ମମି କହିଲେ ଯେତେବେଳେ କୋବି ସିଜନ୍ ଆସିବ, ତାକୁ କହେ ତୁ ଏଇଟା ବନା, ମୁଁ ଖାଇବି। ପ୍ରଶାନ୍ତ କେବେ ଏଇଠି ଖାଇନାହାନ୍ତି ଏମିତିଆ ଯେଉଁ ଡେମ୍ଫ ରାଇ, ସେ କେବେ ଖାଇନାହାନ୍ତି, ଜାଣିନଥିଲେ ଏମିତି କିଛି ହୁଏ ବୋଲିକି। ତ ମୋତେ କହିଲେ ତମେ କର। ତ ମୁଁ ଆଜି ସାଧା ଖାଇବି, ଶନିବାର ମୋର ସାଧା। ତ ସିଏ ଆଜି ଆଇଁଷ ଖାଇବେ, ତ ଚିଙ୍ଗୁଡ଼ି ଶୁଖୁଆ ପକେଇକି ହବ। ମୁଁ ମୋର ସାଧା କାଟିଦେବି, ବାକି ସିଏ ତାଙ୍କର ଚିଙ୍ଗୁଡ଼ି ଶୁଖୁଆ ପକେଇକି କରିଦେବି, ସେ ତାଙ୍କର ଖାଇବେ। ଆଉ ତ ମୁଁ ଗୋଟେ ଛୋଟ ଟମାଟୋଟା ନେଇଛି, ତାକୁ ଏମିତି କାଟି ଦେଇଛି। ଏବେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକେଇଦେବା। ତାକୁ ଭଲସେ ମିକ୍ସ କରିଦେବା। ଆଉ ୟା ବିନା ତ ରାଇ ଅଧୁରା। ଆପଣ ଯଦି ରାଇ କରୁଛନ୍ତି, ତାହେଲେ ଏଇ ମ୍ୟାଗି ମସଲା ପକେଇଦେବେ। ମ୍ୟାଜିକ୍ର ମ୍ୟାଗି ମସଲା ପକେଇବେ ଯଦି, ତାର ଟିକେ ଭଲ ଟେଷ୍ଟ ଆସେ, ଯେକୌଣସି ରାଇ ଆପଣ ଯଦି କରୁଥିବେ। ତ ମୁଁ ଏଇଠି ଟିକେ ନାକୁରୁ ନେଲି ମ୍ୟାଗି ମସଲା, ପୁରା ପକଉନି, ଅଧା ପକେଇଦେଲି ମ୍ୟାଗି ମସଲା। ତ ତାକୁ ଆମେ ମିକ୍ସ କରିଦେବା। ତା ଦେହରେ ମୁଁ ଟିକେ ଜିରା ଗୁଣ୍ଡ ନେଇଛି, ଟିକେ ବାସ୍ନା ପାଇଁ। ଏବେ ଆମେ ପରିବାକୁ ପକେଇଦେବା। ପରିବା ପକେଇକି ଆପଣ ଆକୁ ସିମରେ କରିବେ। ଏଇଟା ତିନି ପ୍ରକାର ୱେରେ ହୁଏ, ତ ମୁଁ ଏଇଟା ଆଜି ଗୋଟେ ପ୍ରକାର କରୁଛି। ଫାର୍ଷ୍ଟ ଟାଇମ୍ କରୁଛି ନା, ତ ଗୋଟେ ଖାଲି କଡ଼େଇରେ କରୁଛି। ଆଉ ଗୋଟେ ପ୍ରେସର କୁକରରେ ହୁଏ, ସିଝେଇକି କେମିତି ଗୋଟେ ହୁଏ, ଆଉ ବିନା ସୋରିଷ ବାଲା ବି ହୁଏ। ତ ମୁଁ ଆଜି କଡ଼େଇରେ କରୁଛି। ଏବେ ମୁଁ ଆଗରେ ଟିକେ ହାଲକା ଚିନି ନେଇଛି, ପକେଇଦେଲି। ଆଉ ଯେଉଁ ଆମେ ବଡ଼ିକୁ ରଖିଥିଲେ ତାକୁ ବି ପକେଇଦେବା। ପକେଇକି ଭଲକି ମିକ୍ସ କରିକି ତାପରେ ତାକୁ ଘୋଡ଼େଇଦେବା। ସେତିକି ମାତ୍ରାରେ ତା ଦେହରୁ ପାଣି ବାହାରି ବାହାରିକି ସେ ତାର ସିଝିବ। ତାପରେ ଯେତେବେଳେ ଟିକେ ସିଝି ଆସିବ, ସେତେବେଳକୁ ତାପରେ ଆମେ ସୋରିଷ ବଟା ପାଣିଟା ଦେଇଦେବା। ତରକାରୀରୁ ଟିକେ ପାଣି ବାହାରିବା ଆରମ୍ଭ ହେଲାଣି। ଏବେ ଆମେ ସୋରିଷ ପାଣିଟା ଦେଇଦେବା। ଦେଖନ୍ତୁ, ସୋରିଷ ପାଣିଟା।
ପାଣିଟା ଫୁଟିବ, ଫୁଟିକି ଯେତେବେଳେ ମରି ଆସିବ, ଯେତେବେଳେ ଶୁଖା ଶୁଖା ପୁରା ହେଇଯିବ, ସେତେବେଳେ ଆମେ ଆକୁ ବନ୍ଦ କରିଦେବା। ଦେଖନ୍ତୁ, ପାଣିଟା ପୁରା ମରି ଆସିଲାଣି, ଗଲା ପାଣି ନାହିଁ। ତ ଆମର ରାଇ ହେଇଯାଇଛି। ଆମର ରାଇ ରେଡ଼ି ହେଇଯାଇଛି। ଏପଟେ କୋଳଥ ଡାଲି ଆଜି ହେଇଯାଇଛି। ଭାତ ଆପଣ ଦେଖିଲେ, ଭାତ ହେଇଯାଇଛି। ବାକି ଚାଲନ୍ତୁ ଖାଇବା। ଚିଙ୍ଗୁଡ଼ି ଶୁଖୁଆ, ସେଇଟା ହେଲା ଅଲଣି ଶୁଖୁଆ। ଶୁଖୁଆ ଭଜା ହେଇଯାଇଛି, ଅଲଗା ରହିଯାଇଛି ପ୍ରଶାନ୍ତଙ୍କ ପାଇଁ। ଏଇଠି ଟିକେ ଚିଙ୍ଗୁଡ଼ି ଶୁଖୁଆ ଅଛି, ତା ଦେହରେ ମୁଁ ରାଇ ଯେଉଁ କରିଥିଲି ତାକୁ ପକେଇଦେବି। ପକେଇକି ତାକୁ ଭଲକି ମିକ୍ସ କରିଦେବା। ଆଉ ହେଇଗଲା ଆମର ଚିଙ୍ଗୁଡ଼ି ଶୁଖୁଆ ରାଇ। ଆଉ
ତ ଖାଇବା ରେଡି ପୁରା, ପାଟିରୁ ତ ନାଳ ବାହାରିଲାଣି ଅଲରେଡ଼ି ଶୁଖୁଆକୁ ଦେଖିକି।
ଦେଖନ୍ତୁ।
ତ ଏଇଠି ଅଛି ଶୁଖୁଆ ଭଜା ଚକଡ଼ା ହେଇଛି। ଏଇଟା ବର୍ଷା ରାଇ ବନେଇଥିଲା, ଯୋଉଟା ଚିଙ୍ଗୁଡ଼ି ଶୁଖୁଆ ପଡ଼ିକି ହେଇଛି। ଏଇଠି ଆମର ଅଛି କୋଳଥ ଡାଲି ଆଉ ଭାତ। ଭାତ ଆଜି 2 ଜଣ ଭାତ, ମୁଁ ଏକୁଟିଆ ଖାଉଛି, କାହିଁକିନା ଶୁଖୁଆ ଅଛି ଆଉ କୋଳଥ ଡାଲି ଅଛି। ବର୍ଷା ତାର ଅଲଗା, କାହିଁକିନା ସେ ଭେଜ୍ ଖାଇବ, ମୁଁ ନନଭେଜ୍ ଖାଇ, ମୋର ଅଲଗା। ଠିକ୍ ଅଛି, ଚାଲନ୍ତୁ ଖାଇବା start କରିବା।
ପିଲାଙ୍କ ପାଟିରେ ନାଳ ବାହାରିଲାଣି। ପିଲା ଅପେକ୍ଷା କରିବା ନାହାନ୍ତି, ଖାଇ ଚାଲିଲେ। ଆଉ ଖାଇକି କହିବ, ରାଇଟା ଖାଇକି କୁହ କେମିତି ହେଇଛି। ରାଇଟା ଖାଇକି କୁହ କେମିତି ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି।
ଭଲ ହେଇଯିବ।
ଭଲ ହେଇଛି, ହେଲା ଆଉ ଚାଲ।
ଭଲ ହେଇଛି। ବର୍ଷା ଆସିଛି ରାତିରେ ବୁଲିବା ପାଇଁ ଅନ୍ଧାର ରାତିରେ। ରାତି ବେଶୀ ନାହିଁ ମ, ରାତି ମାତ୍ର 7:30। ବଢ଼ିଆ।
ମୁଁ ଆସିଥିଲି ସକାଳେ ମର୍ଣ୍ଣିଂ ୱାକ୍ ତ ଯାଇପାରୁନି, ଆସିଥିଲି ଇଭିନିଂ ୱାକ୍ରେ।
ଗୋଟେ 100-200 ମିଟରକୁ ଇଭିନିଂ ୱାକ୍ କୁହନ୍ତିନି।
ହଁ ମ, ଚଳିବ।
100-200 ମିଟର ବୁଲି ଦେଇକି ନା ଇଭିନିଂ ୱାକ୍।
ଚଳିବ, ଇଭିନିଂ ୱାକ୍ରେ ଆସିଥିଲି।
ମୋ ଭଳିଆ 7 କିଲୋମିଟର ଚାଲ, ଜାଣିବ, 7 କିଲୋମିଟର ମିନିମମ୍।
ଯିବା ଯିବା, ଆଉ କେବେ ଗୋଟେ ଯିବା ଆଉ 7 କିଲୋମିଟର ଚାଲିବା ପାଇଁ। ମୁଁ ଯାଏ ମ, ଏମିତି ନୁହେଁ କି ମୁଁ ଜମା ଯାଏନି।
ହଁ, ମାସକୁ ଥରେ ଯାଇକି ଯାଏ, ମାସକୁ ଥରେ ଯାଉନଥିବ, ଡାଇଲଗ ମାରିଲା ଆଉ। ଡ଼ହରାମୀର ଗୋଟେ ସୀମା ଅଛି, ଡହରାମୀ ଡହରି ଡହରି।
ହଁ, ଆଉ ମୁଁ ସକାଳୁ ଉଠି ପାରୁନି, ଆଉ କ'ଣ କରିବି ଯେ, ସେଇଥିପାଇଁ କି ଟିକେ ଶୋଇପଡୁଛି ଆଉ ହେଲା।
ସକାଳୁ ଉଠିବା ଶିଖ।
ଉଠିବା ଉଠିବା। ହଉ ଚାଲନ୍ତୁ, ଘରେ ଯାଇକି କଥା ହେବା। ନା, ରାସ୍ତା ଦେଖନ୍ତୁ କେତେ ସୁନସାନ, ଗାଡ଼ି ମଟର ଯାଉଛି ବହୁତ କମ୍।
ହାଏ, ତ ଏବେ ଟାଇମ୍ ହେଇଯାଇଛି ରାତି 10:30। ତ ଡିନର ସରିଲାଣି, ଏବେ ଆସିଯାଇଛି ଗରମ ଗରମ ଭୁସି। ତ ଯେଉଁଦିନ ଟିକେ ଅଧିକ ଖିଆ ହେଇଯାଇଥାଏ, ଗରମ ଗରମ ଭୁସି ରାତିରେ ଟିକେ ପିଇଦେଲେ ତା ପରଦିନ ପେଟ ପୁରା କ୍ଲିୟର ହେଇଯାଏ। ଏଇଟା ମୁଁ ଆଗରୁ କରିନଥିଲି। ବର୍ଷାର ଯେବେଠୁ ପ୍ରୋବ୍ଲେମ୍ ବାହାରିଲା, ବର୍ଷା ଏଇଟା ଫଲୋ କଲା, ଧୀରେ ଧୀରେ ମୁଁ ଫଲୋ କଲି, ଭଲ ରେଜଲ୍ଟ ଦେଲା। ତ ମୁଁ ବେଳେବେଳେ ପିଏ ଯେଉଁଦିନ ଇଚ୍ଛା ହୁଏ। ତ
ଆକ୍ଚୁଆଲି ମୋର ପାଇଲ୍ସ ବାହାରିଥିଲା, ତ ଅପରେସନ୍ ହେଇଛି, ତ ସେଥିପାଇଁ କି ମୋର ଡେଲି ରାତିରେ ଅଭ୍ୟାସ ହେଇଯାଇଛି ଉଷୁମ ଭୁସି ପିଇକି ଶୋଇବାର। ଭୁସିଟା ଆକ୍ଚୁଆଲି ନର୍ମାଲି ସକାଳେ ପିଅନ୍ତି ଯେହେତୁ ପେଟ ଥଣ୍ଡା ହେବା ପାଇଁକି, ବଟ୍ ଆପଣ ଯେଉଁମାନଙ୍କର ପାଇଲ୍ସ ଥିବ ସେ ତ ଜାଣିପାରୁଥିବେ କଷ୍ଟଟା କେମିତି। ତ ସେଇଥିପାଇଁ ମୁଁ ରାତିରେ କ୍ଷୀରରେ ତ ପିଏନି, ପାଣିରେ ଭୁସି ପକେଇକି ପିଇଦିଏ। ତ ଆଙ୍କୁ ବି କହିଲି ପିଅ, ଭଲ ଗୋଟେ ହାବିଟ୍, ପିଉଛନ୍ତି। ଆଉ ଆମର ଚାଲିଛି ଗୋଟେ ଡେଲି ରାତିରେ ଆଉ ଭୁସି ପିଇବା ଆଉ।
ପ୍ରାୟ ଦିନ ଯେଉଁଦିନ ବେଶୀ ଅଧିକ ଗରିଷ୍ଠ ଖାଇବା ହେଇଯାଇଥିବ କି କ'ଣ, ସେଦିନ ଚାଲେ। ଆଉ ଆଜି ତ ସଟରଡେ ଥିଲା ମୋ ପାଇଁ ନନଭେଜ୍, କାଲି ସଣ୍ଡେ ଆସିବ, ବର୍ଷାର ଫୁଲ୍ ନନଭେଜ୍। କାଲି ଫୁଲ୍ ନନଭେଜ୍ ଡେ ହେଇଯିବ, କାହିଁକିନା ୱିକ୍ ସାରା ପୁରା ଟୋଟାଲି ଭେଜ୍ରେ ଯାଇଛି। ବର୍ଷା ପୁରା ୱେଟ୍ କରିଛି କାଲି ନନଭେଜ୍ ଖାଇବା ପାଇଁ ହେଲା। ତ ଆପଣମାନେ ଖାଆନ୍ତୁ, ସାଙ୍ଗରେ ଦେଖୁଥାନ୍ତୁ ଆମ ଭିଡ଼ିଓକୁ। ତ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ତ ବହୁତ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣନ୍ତୁ, ନୂଆ ନୂଆ ଖାଇବା ବି ଆଣୁଥିବୁ। ତ କାଲି ତ ବର୍ଷା ବନେଇ ଦେଇଥିଲା ଏଣ୍ଡୁରି ପିଠା। ଏଣ୍ଡୁରି ପିଠା ଭଲ ଥିଲା, ଆପଣମାନେ କିଏ ଟ୍ରାଏ କରିଥିବେ ନ କରିଥିବେ।
ମୁଁ ଆଉ କାଲିର ଭିଡ଼ିଓଟା ନେଇପାରିନଥିଲି, ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି। ଏଣ୍ଡୁରି।
ପତ୍ର ବି ଅଛି ଇଭିନିଂ, ସେ ଯୋଉ କ'ଣ ତାକୁ କହନ୍ତି, ଆଣ ନା କ'ଣ?
ହଁ, ନା, ପୁର ଅଛି, ଆଣ ବି ଅଛି।
ପୁର ଅଛି, ଆଣ ଅଛି। ତ ପତ୍ର କାହିଁକିନା ଏଇ ଟାଇମ୍ରେ ହିଁ ଏଇଠି ମିଳେ, ପ୍ରଥମାଷ୍ଟମୀ ଟାଇମ୍ରେ ମିଳିଯାଏ ହଳଦୀ ପତ୍ର ମୁନିକଲାଲାରେ। ତ ସେଇ ଟାଇମ୍ରେ ଆସେ, ହୁଏ 5-7 ଦିନ ଏମିତି ଚାଲେ। ତ ଏବେ ମିଳିଲା, ମୁଁ କହିଲି ଶୀତ ଦିନେ ତ ବହୁତ ଭଲ ଲାଗେ ଏଣ୍ଡୁରି ପିଠା, ଖାସ କରି ହଳଦୀ ପତ୍ର ଏଣ୍ଡୁରି ପିଠା। ତ ନେଇଯିବା, ଖାଇଦେବା, ସରିଲା। ଆଉ ପୁଣି ଯାଇକି ଶୀତ ଦିନକୁ ୱେଟ୍ କରିବାକୁ ପଡ଼ିବ। ତ କାଲି ସେଇଥିପାଇଁ ନେଇ ଆସିଥିଲି, ନେଇ ଆସିଛି, ଏବେ ପଳେଇବ 3-4 ଦିନ। କାଲି ଓନରକୁ ଦେଇଦେଲୁ, ଆମେ ଖାଇଲୁ। ଆଉ ସକାଳେ ବ୍ରେକଫାଷ୍ଟ ସେଇ ଏଣ୍ଡୁରି ପିଠା ହେଇଗଲା।
ସକାଳେ ବ୍ରେକଫାଷ୍ଟ ଏଣ୍ଡୁରି ପିଠା ଆଉ ସିଜୱାନ ଚଟନି।
ହଁ, ଚଟନି ସହିତ ବଢିଆ ଲାଗେ।
କମ୍ବିନେସନଟା ଭଲ ଅଛି, ଆପଣମାନେ କେବେ ଟ୍ରାଏ କରିବେ।
ଚଟନି ସହିତ ବଢିଆ ଲାଗେ। ଚଟନି ଖାଇବ, ସିଜନ ଚଟଣିଟା ରାଗ ଟିକେ ଲାଗୁଥିବ, ଖଟା ମିଠା ମସ୍ତ ଲାଗେ।
ନିଜେ ବନେଇଛୁ ଆମେ ଘରେ ସେଜୱାନ ଚଟନି। ଏବେ ତ ଚିଙ୍ଗର ଆସୁଛି, କିଣି ଦଉଛୁ, ବଟ୍ ନୂଆ ନୂଆ ମୁଁ ଘରେ ବନେଇବାକୁ ଟ୍ରାଏ କରୁଥିଲୁ ଦି ଜଣ, ଏଇଭଳିଆ ସବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ବର୍ଷା ହାଇ ମାରିଲାଣି, ମାନେ ତାକୁ ଇଏ ଲାଗିଲାଣି, ନିଦ ଲାଗିଲାଣି କେତେବେଳୁ, ଆଉ ତାକୁ ଥଣ୍ଡା ଲାଗୁଛି ବୋଲି ପୁରା ଘର କବାଟ ଫବାଟ ଝରକା ଫରକା ବନ୍ଦ କରି ବସିଛି।
ବାହାରେ ବର୍ଷା ଆଜି ମାନେ ଉଠେଇଛି, ଲାଗୁଛି ରାତିରେ ବର୍ଷା ହବ ପକ୍କା। ତାରା ବି ଆକାଶରେ ଗୋଟେ ବି ଦେଖା ଯାଉନାହାନ୍ତି।
ଓଡ଼ିଶାରେ ତ ବର୍ଷା ଏବେ ହେଇକି ଯାଇଛି, ତ ଦେଖାଯାଉ।
ବାଙ୍ଗାଲୋର ପକ୍କା ହବ।
ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। କାଲି ଗୋଟେ ନୂଆ ବ୍ଲଗ ଆଣିବା, ନୂଆ ଭିଡ଼ିଓଜ ଆସିବ, ନୂଆ କିଛି ରେସିପି ଆସିବ। ଚାଲନ୍ତୁ, ଏଇଠି ରଖୁଛୁ, ଚାଲ ବାଏ।
Bye bye.